ଆମର ଯେଉଁ ଜବର କଷ୍ଟରେ ଆମେ ତାକୁ ପଇସା ପତ୍ର ଯୋଗାଡ଼ କରି ଏଇ ଯାଏଁ ପଢ଼େଇ ଗଲୁ, ପଢ଼େଇ ନେଇଗଲୁ। ତାପରେ ଦେଖିଲୁ ଯଦି କ'ଣ ଅସୁବିଧା ହେବ, ଆଉ ଥରେ ଚେଷ୍ଟା କରିବା। କିନ୍ତୁ ଅସୁବିଧା କିଛି ହେଲାନି। ସେ ପଢ଼ି ପଢ଼ି ଚାଲ ପାଇଗଲା ଅବଶ୍ୟ, ଆମର ଭାରି ମନ ଖୁସି। ଆଉ ସେ 11ଟା ଆରମ୍ଭ କରିବ, 5ଟା ଯାଏଁ ପାଠ ପଢ଼ିବ। 5। ବୋଉ ଯେତେବେଳେ ସେ ଯାଏ, କ'ଣ ଅସୁବିଧା ହେଲେ ତାକୁ ଡାକେ, ସେ ତା ବୋଉ ତାକୁ ହେଲ୍ପ କରେ। ସେ ସମସ୍ତଙ୍କ ସାଙ୍ଗରେ ଠିକ୍ରେ ଚଳିବ ବୋଲି ଆମର ଆଶା। ଭଲ ସେ କରିବ, ଭଲ ବେପ୍ କରିବନି, ଭଲ ଇଏ କରିକି କରିବ। ଆଉ 20 ବର୍ଷ ହେଲା ସେ ହେଲ୍ପ କରନ୍ତି। ଆମେ ତାକୁ ମନା କରୁ, ତ ଦୋକାନକୁ ଆସେନା, ତୁ ତୋର ପାଠ ପଢ଼ା ଚଲା। ସେ ତାର 4ଟା ବେଳକୁ ଖେଳ ଖେଳେ, କ୍ରିକେଟ୍ ଖେଳ। କ୍ରିକେଟ୍ ଖେଳ ସାରି ସାରିଲା ପରେ ସେ ଆସିକି ତାର ପଢ଼ାପଢ଼ି ଆରମ୍ଭ କରେ ବି। କ୍ରିକେଟରେ ସେ କ୍ୟାପ୍ଟେନ୍ ଥିଲା ଓଇଟିର, ଆଉ ସେ ଭଲ କପ୍ ଫପ୍ ଇଏ କରେ। ହଁ, ଜବର କଷ୍ଟ କଷ୍ଟ କରିକି ଆସ୍ତେ ଆସ୍ତେ କାହାଠୁ କିଛି ଧାର ଫାର ନ ଆଣିକି, ଏଇ ଯେଉଁ କିଛି କଷ୍ଟ କରିକି, ସବୁବେଳେ ପରିଶ୍ରମ କରିକି, ଦୁଇ ଜଣ ଆମେ ପରିଶ୍ରମ କରୁ, ଭାଇର ମୋର ପରିଶ୍ରମ କରିକି ଯେତେ ଯାହା ପଇସା ତାଙ୍କର ଯାହା ଦରକାର ଆମେ ଯୋଗାଡ଼ କରି ଦେଇଦେଉ। ହଁ, ମୁଁ କହୁଛି ସବୁ ପିଲାମାନେ ଭଲ କରି ପଢ଼ନ୍ତୁ, ସମସ୍ତେ ଆମର ଭଲ ରେଜଲ୍ଟ କରନ୍ତୁ, ଏ ଆମର ଆଶୀର୍ବାଦ।